ଜିନ୍ଦାବାଦ।
ପାଟଣା_ରେ_ବିଜେପି_ପ୍ରାର୍ଥୀ_ଙ୍କ_ବାଇକ_ରାଲି। ପାଟଣା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଅଖିଳ ନାୟକ କର୍ମୀଙ୍କୁ ନେଇ ଏକ ବିରାଟ ବାଇକ ରାଲି କରାଇଛନ୍ତି। ବିଜେପିର ଡବଲ ଇଞ୍ଜିନ ସରକାର ପାଇଁ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଏବଂ ବିଧାୟକ ପ୍ରାର୍ଥୀ ଅଖିଳ ନାୟକଙ୍କୁ ଡବଲ ପଦ୍ମଫୁଲରେ ଭୋଟ ଦେବାକୁ ନିବେଦନ କରିଛନ୍ତି ଏବଂ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ମହିଳାମାନେ ତାଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜାଗ୍ରତ ଶ୍ରମିକ ସାଥୀ, ନିର୍ବାଚନ ଆସିଅଛି, ଶୁଣ ମୋ ପାଟଣାବାସୀ, ପଦ୍ମ ଫୁଲ ଚିହ୍ନ ଦେଖି ଭୋଟ ଦେବା ହୋଇଣ।
ଆମ ପାଟଣାର ବିକାଶ ହବ ଅଖିଳ ଭାଇ ଯେବେ ଜିତି ଆସିବେ। ଅଖିଳ ଭାଇ, ଅଖିଳ ଭାଇ, ଅଖିଳ ଚନ୍ଦ୍ର ନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। ପଦ୍ମ ଫୁଲ ଚିହ୍ନ ଜିନ୍ଦାବାଦ, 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 ଜିନ୍ଦାବାଦ। ପାଟଣା ବିଧାନସଭା କ୍ଷେତ୍ର ଜିନ୍ଦାବାଦ।
ପଦ୍ମ ଚିହ୍ନେ ଭୋଟ ଦେବ, ସବୁରେ ମୁହଁରେ ହସ ଫୁଟୁଥିବ 12 ମାସ। ନିର୍ବାଚନ ଆସିଅଛି।
बोलो भारत माता की ଜିନ୍ଦାବାଦ।